ରୋମରେ ପହଞ୍ଚିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସ୍ୱାଗତ କଲେ ଭାରତୀୟ ରାଷ୍ଟ୍ରଦୂତ ନୀନା ମାଲହୋତ୍ରା। ୟୁରୋପରେ 5 ଦିନିଆ ରହଣି କାଳରେ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟକ୍ରମରେ ଯୋଗଦେବେ ମୁଖ୍ୟମନ୍ତ୍ରୀ। ଜାତିସଂଘର ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଦେବେ ଉଦ୍ବୋଧନ। ରଶ୍ମି ରାଜା ସନ୍ତୋଷ ଅଭିନେତ୍ରୀ ସୁଇସାଇଡ୍ ପଛରେ ଟ୍ରାଙ୍ଗଲ ଲଭ୍ ସନ୍ଦେହ। ଆସିଲା ଚାଞ୍ଚଲ୍ୟକର ତଥ୍ୟ, ମିଳିଲା ସୁଇସାଇଡ୍ ନୋଟ୍। ଆତ୍ମହତ୍ୟା ପାଇଁ କାହାକୁ ଦୋଷ ନ ଦେବାକୁ ଉଲ୍ଲେଖ। ବାପା ମାଙ୍କୁ ମାଗିଛନ୍ତି କ୍ଷମା। ଭୁବନେଶ୍ୱର ନୟାପଲ୍ଲୀ ଗଡ଼ସାହି ଭଡ଼ାଘରୁ ଉଦ୍ଧାର ହୋଇଥିଲା ମୃତଦେହ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ନେଇ ଭିଜିଲାନ୍ସ ଜାଲରେ ଯୋଗାଣ ଅଧିକାରୀ ଅନାଦିଚରଣ ସେଠୀ। ଏକକାଳୀନ 5ଟି ସ୍ଥାନରେ ଦୁର୍ନୀତି ନିବାରଣ ବିଭାଗର ଚଢ଼ଉ। ଗଞ୍ଜାମ ଛତ୍ରପୁରର 2ଟି ସ୍ଥାନ ଓ ବ୍ରହ୍ମପୁର ଘରେ ରେଡ୍। ବଡ଼ ପୁଅ ରହୁଥିବା ଭୁବନେଶ୍ୱରର ମା ରେସିଡେନ୍ସିରେ ତଲାସି। 4 ଡିଏସ୍ପି, 8 ଇନ୍ସପେକ୍ଟର ସାମିଲ। 2 ବର୍ଷ ପରେ ଭକ୍ତଙ୍କ ଗହଣରେ ହେବ ରଥଯାତ୍ରା। ପ୍ରସ୍ତୁତି ଜୋରଦାର। ପୁରୀ ପୋଲିସ ସହିତ ଛତିଶା ନିଯୋଗର ବୈଠକ, ପ୍ରଶାସନିକ ସ୍ତରରେ ଆଲୋଚନା। ସେପଟେ ଅଣସରରେ ଆଜିଠୁ ମହାପ୍ରଭୁଙ୍କୁ 3 ଦିନ ଓଷୁଅ ଲାଗି ଜୋରଦାର ଚାଲିଛି ରଥ କାମ। ମହାରଣାଙ୍କ ସହିତ କାନ୍ଧରେ କାନ୍ଧ ମିଳାଇଛନ୍ତି ଭୋଇ ସେବାୟତ। ଲାଲଗଡ଼ରୁ ସମାଜର ମୁଖ୍ୟ ସ୍ରୋତ ସମସ୍ତଙ୍କ ପାଇଁ ଉଦାହରଣ ସାଜିଲେ ସମ୍ବଲପୁର ମେଘପାଳର ସୁଲୋଚନା ମିର୍ଦ୍ଧା। ପରିବାର ପ୍ରତିପୋଷଣ ସହିତ ଅନେକଙ୍କୁ ଶିଖାଉଛନ୍ତି ସିଲେଇ। 2011ରେ ମାଓଗଡ଼ ଛାଡ଼ି ମୁଖ୍ୟ ସ୍ରୋତରେ ହୋଇଥିଲେ ସାମିଲ। ଏବେ ବନ୍ଧୁକ ଧରୁଥିବା ହାତର ସାଥୀ ସାଜିଛି ଟେଲରିଂ ମେସିନ୍। ଦାୟିତ୍ୱ ନେଲେ ଭୁବନେଶ୍ୱର ମହାନଗର ନିଗମର ନୂଆ କମିଶନର। ବିଧିବଦ୍ଧ ଭାବେ କାର୍ଯ୍ୟଭାର ନେଲେ ବିଜୟ ଅମୃତା କୁଲାଙ୍ଗେ। ସମସ୍ତ ଗୋଟିଏ ଟିମ୍ ହୋଇ କାମ କରିବାକୁ ମେୟରଙ୍କ ଆହ୍ୱାନ। 13 ମାସ କାର୍ଯ୍ୟକଳାପରେ ବିଦାୟ ନେଲେ ସଞ୍ଜୟ ସିଂ। ବିଦାୟକାଳୀନ ସମ୍ବର୍ଦ୍ଧନା ଜଣାଇଲେ। ରାଜ୍ୟର ସବୁ ଜିଲ୍ଲାକୁ ଛୁଇଁଲା ମୌସୁମୀ। 5 ଦିନ ବିଭିନ୍ନ ସ୍ଥାନରେ ବର୍ଷା। କନ୍ଧମାଳ, କଟକ, ଢେଙ୍କାନାଳ, କେନ୍ଦ୍ରାପଡ଼ା, ଗଞ୍ଜାମରେ ବର୍ଷିବ ଅଧିକ। ସତର୍କତା ଜାରି କଲା ପାଣିପାଗ କେନ୍ଦ୍ର। ଉପକୂଳ ଓଡ଼ିଶାରେ ଘଡ଼ଘଡ଼ି ସହିତ ବର୍ଷା ସମ୍ଭାବନା। 24 ଘଣ୍ଟାରେ ରାଜ୍ୟରେ 14.5 ମିଲିମିଟର ବର୍ଷା ରେକର୍ଡ।